କେନାଲ ବନ୍ଧ ଦବିଯିବା ସହ ଏକ ବିରାଟ ଅତଡ଼ା ଖସିବା ନେଇ ଲୋକେ ଆତଙ୍କିତ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ଚାହାପଡ଼ା ନିକଟସ୍ଥ ପଟ୍ଟାମୁଣ୍ଡେଇ କେନାଲରେ। ସୂଚନା ମୁତାବକ, ଚାହାପଡ଼ା ନିକଟସ୍ଥ ପଟ୍ଟାମୁଣ୍ଡେଇ କେନାଲରେ ପାଖାପାଖି 15 ଫୁଟରୁ ଉର୍ଦ୍ଧ୍ୱ ଦକ୍ଷିଣ ପାର୍ଶ୍ୱ କେନାଲ ବନ୍ଧ ଦବିଯିବା ସହ ଏକ ବିରାଟ ଅତଡ଼ା ତଳକୁ ଖସି ପଡ଼ିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାତ୍ର ସମୟରେ ଘଟଣାଟି ଘଟିଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ଯଦି ସେହି ସ୍ଥାନରେ ଘାଇ ସୃଷ୍ଟି ହୁଏ, ତେବେ ହଜାର ହଜାର ଏକର ଚାଷ ଜମି ନଷ୍ଟ ହେବା ସହ ଗ୍ରାମଗୁଡ଼ିକ ଜଳମଗ୍ନ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏନେଇ ସ୍ଥାନୀୟ ଲୋକେ ଜଳସମ୍ପଦ ବିଭାଗକୁ ଖବର ଜଣାଇବା ପରେ ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ କିଭଳି ଭାବେ କେନାଲ ବନ୍ଧକୁ ତୁରନ୍ତ ମରାମତି କରାଯାଇ ଆଶଙ୍କା ଘାଇକୁ ରୋକାଯାଇ ପାରିବ, ସେ ନେଇ ଚେଷ୍ଟା ଜାରି ରଖିଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।